ଦେଖନ୍ତୁ, ଲୋକଙ୍କୁ ସଚେତନ ପାଇଁ ବୋଲିକିରି ଆମର ଯେଉଁ ମାଇକିଂ, ଯେଉଁ ଗାର୍ବେଜ୍ ଯେଉଁ ଉଠା ହେଉଛି, ସେଇ ଗାଡ଼ିରେ ଆମେ ମାଇକିଂ ଗତ 15 ଦିନ ହେଲା କରିଚାଲିଛୁ ଯେ ନିଜର ଗାଈ ଗୋରୁ ଯାହା ଅଛି ରୋଡ଼ ଉପରେ ଛାଡ଼ନ୍ତୁ ନାହିଁ, ଯଦି ଛାଡ଼ିବେ ମାନେ ଆପଣଙ୍କୁ ହେଭି ଫାଇନ୍ ପଡ଼ିବ ବୋଲିକି ଅଲରେଡ଼ି କୁହାହେଉଛି। ଷ୍ଟିଲ୍ ଦେନ୍ ଆପଣଙ୍କ ମାଧ୍ୟମରେ ମୁଁ ଆଉ ଥରେ ସେମାନଙ୍କୁ ଚେତାଇ ଦେବା ପାଇଁ ଚାହୁଁଛି, ଯେଉଁମାନେ ବି ଗାଈ ଗୋରୁ ଯାହା ବି ଅଛି, ସେମାନେ ଯେଉଁ ଛାଡ଼ୁଛନ୍ତି ରୋଡ଼ ଉପରେ, 2 ତାରିଖରୁ ଆମେ ଆରମ୍ଭ କରିବୁ ଡ୍ରାଇଭ୍ କରିବାଟା। ସେ ଯେଉଁ ସେମାନେ ଛାଡ଼ୁଛନ୍ତି, ଏସ୍ପେସିଆଲି ଆପଣମାନେ ଜାଣୁଥିବେ ଯେ ଗାନ୍ଧୀ ଛକରେ, ଲେବର ଅଫିସ୍ କଲୋନୀରେ, ଗୌଡ଼ ସାହି ପାଖରେ, ନୂଆ ସାହି ଫାର୍ଷ୍ଟ ଲାଇନ୍ ଆଉ ଚନ୍ଦନବାଡ଼ି ସାହି ପାଖରେ, ଜୟନଗର ଆଉ କୁମ୍ଭାର ସାହି, ପିଆର ପେଟା, ଏଇ ରଜାନଗର ଛକ, ଏମିତି କେତେଟା ଜାଗା ଆମେ ପଏଣ୍ଟ ଆଉଟ୍ କରିଛୁ। ସେଇ ଜାଗାରେ ବହୁତ ଛାଡ଼ୁଛନ୍ତି। ଆଉ ଯଦି ସେମିତି ଛାଡ଼ିବେ, ବହୁତ ସାରା ଆକ୍ସିଡେଣ୍ଟ ହେଉଛି, ଏଇଟା ତ ଆପଣମାନେ ଭଲ ଭାବରେ ଜାଣିଥିବେ। ଆମେ ସେମାନଙ୍କୁ ନେଇକରି ହେଭି ଫାଇନ୍ ପକାଇବୁ। ଆଉ ଯଦି 15 ଦିନ ଯାଏଁ ସେମାନେ ଯଦି ଅନର୍ ସେ ଆସିକରି ଯଦି ନ ନେଉଛନ୍ତି, ତାହେଲେ ଆମେ ଅକ୍ସନ୍ କରିବୁ ବୋଲିକିରି ବି ଡିସାଇଡ଼୍ କରିଛୁ। ଆଜି ଯେଉଁ ଆମର ମିଟିଂ ହେଇଥିଲା ଗୋପାଳ ଗୋ ସେବା ସମିତି ସହିତ, ପ୍ଲସ୍ ପୋଲିସ ଆଉ ଏକ୍ଜିକ୍ୟୁଟିଭ୍ ଅଫିସର, ଆମେ ସବୁ ବସିକିରି ଏଇଟା ଫାଇନାଲ୍ ଡିସିସନ୍ ନେଇଛୁ।
ମ୍ୟୁନିସିପାଲିଟି ଯେଉଁ ଏମ୍ପ୍ଲୟ ଅଛନ୍ତି, ସେମାନଙ୍କୁ ଏଥିରେ ନିୟୋଜିତ କରାହେବ କି? ସେମାନଙ୍କର କାମ କ'ଣ ରହିବ?
ଆମେମାନେ ସେମାନଙ୍କୁ କହିଛୁ ଯେ ଦିନସାରା ତ ସେମାନେ କରୁଛନ୍ତି, ଏଇଟା ଗୋଟେ ସୋଶାଲ୍ ୱାର୍କ ହିସାବରେ ନିଆଯାଉ ମ୍ୟୁନିସିପାଲିଟି ତରଫରୁ, କାରଣ ଏଇଟା ଆକ୍ସିଡେଣ୍ଟ ଫାକ୍ସିଡେଣ୍ଟ ସବୁ ହେଉଛି। ଆମର ଯେତିକି ସୁପରଭାଇଜର ଅଛନ୍ତି, ସେମାନଙ୍କୁ 3ରୁ ସନ୍ଧ୍ୟା 7ରୁ 10 ଭିତରେ ଯେଉଁ ରୋଡ଼ ଉପରେ ଯଦି ଥିବ, ଫାର୍ଷ୍ଟ ଆମେ ଟାର୍ଗେଟ୍ ଲଗାଉଛୁ ଯେ ଲେବର ଅଫିସ୍ ଜଙ୍କସନ୍ଟାକୁ ଫାର୍ଷ୍ଟ ଆମେ ଟାର୍ଗେଟ୍ ଲଗାଇବୁ, ସେଇଠୁ ନେବୁ। ଲୋକ ଯେତେବେଳେ ଆପଣମାନଙ୍କର ମାଧ୍ୟମରେ ଯେତେବେଳେ ଆନାଉନ୍ସ ହେବ ଯେ ମ୍ୟୁନିସିପାଲିଟି ଗାଈ ଗୁଡ଼ାକୁ ନେଇକରି ଗୋଶାଳାରେ ରଖିଲାଣି, ଫାଇନ୍ ପଡ଼ୁଛି, ତାହେଲେ ଆୱାରନେସ୍ ବଢ଼ିବ, ସବୁ ସମସ୍ତେ ତାଙ୍କ ଘରେ ଗାଈ ଗୁଡ଼ାକୁ ବାନ୍ଧିବେ। ଯଦି ନ ହେଉଛନ୍ତି, ଫିର୍ ବି ଅମାନିଆ ହେଉଛନ୍ତି, ଗାନ୍ଧୀ ଛକରେ କରାଯିବ, ତାପରେ ନୂଆସାହି ଫାର୍ଷ୍ଟ ଲାଇନ୍ରେ କରାହେବ କି ଚନ୍ଦନବାଡ଼ି ସାହି, ଏମିତି କରି କରିକିରି ଗୋଟେ ଗୋଟେ ଏରିଆ ଆମେ କରିକିରି ଚାଲିବୁ।